Hi everyone, welcome to Meher Study Center. ପୁଣି ଏକ ନୂଆ ସେସନ୍ ସହ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ତୁମ ପାଇଁ ନେଇ ଆସିଛି ଜିକେରେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ତୁମର ରହିଛି ଆନ୍ସିଏଣ୍ଟ ବୁକ୍ସ ଅଫ୍ ଇଣ୍ଡିଆ। ମାନେ ଭାରତରେ ତୁମର ଯେତେ ବି ତୁମ ପ୍ରାଚୀନ ବହି ଗୁଡ଼ାକ ରହିଛି ଆଉ ତାଙ୍କର ଅଥର, ଲେଖକ ବିଷୟରେ ଆଜି ଆମେ ଜାଣିବା। ତ ଏଇଠି ତୁମର ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି, ଯେଉଁଟାକି ତୁମର ପ୍ରାୟତଃ ସମସ୍ତ ପରୀକ୍ଷାରେ ଗୋଟିଏ ଲେଖାଏଁ ଆସିଥାଏ। ତ ଆଜି ଆମେ ଦେଖିବା ଆନ୍ସିଏଣ୍ଟ ବୁକ୍ସ ଅଫ୍ ଇଣ୍ଡିଆ। ଏଇଟାକୁ ପଢ଼ି ସାରିଲା ପରେ ପୁଣି ଆମେ ଯେଉଁ ମଡ଼ର୍ଣ୍ଣ ବୁକ୍ସ ରହିଛି, ତାକୁ ପୁଣି ପରବର୍ତ୍ତୀ କ୍ଲାସ୍ରେ କରିବା। ଯଦି କ୍ଲାସ୍ଟି ଭଲ ଲାଗିବ, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ବୋଲି ମୋର ଆଶା। ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଆଗକୁ ବଢ଼ାଇବା। 10-15 ମିନିଟ୍ର ଭିଡ଼ିଓଟି ହେବ, ନିହାତି ମାନେ ଦେଖିବ ବୋଲି ମୋର ଆଶା। ଆଗକୁ ବଢ଼ିବା। ଆଉ ଇଏ ତୁମର ସମସ୍ତ ପରୀକ୍ଷା ପାଇଁ ତୁମର ଉପଯୋଗୀ, ଯେମିତି ତୁମର OSSSC, OSSC, SST, JT, ଯେତେ ବି ତୁମର ପରୀକ୍ଷା ଅଛି, ସବୁ ପରୀକ୍ଷାରେ ତୁମର ଇଏ ହେଲ୍ପ କରିବ। ତ ଆଗକୁ ବଢ଼ିବା। ତ ଦେଖ, ମୁଁ ଲେଖିଦେଇଛି, ଏପଟେ ବୁକ୍ସ ଅଛି ଆଉ ଏପଟେ ତା'ର ଲେଖକ ବା ଅଥର ତୁମର ଅଛି। ବୁଝିହେଲା? ଗୋଟେ ଗୋଟେ କରି ଡିଟେଲ୍ସ ଭାବରେ ପଢ଼ିବା, 10-15 ମିନିଟ୍ର ଭିଡ଼ିଓଟିଏ ହେବ। ତ ଦେଖ, ପ୍ରଥମ ହେଉଛି ତୁମର ମୁଦ୍ରା ରାକ୍ଷସ। କ'ଣ? ମୁଦ୍ରା ରାକ୍ଷସ। ଏ ମୁଦ୍ରା ରାକ୍ଷସକୁ ଲେଖିଛି କିଏ ନା ଇଏ ଲେଖିଛି ତାର ବିଶାଖା ଦତ୍ତ। କିଏ? ବିଶାଖା ଦତ୍ତ। ମୁଦ୍ରା ରାକ୍ଷସ, ବିଶାଖା ଦତ୍ତ। ତାପରେ ତୁମର ଇମ୍ପୋର୍ଟାଣ୍ଟ ମୁଁ ସବୁ ତ ଇମ୍ପୋର୍ଟାଣ୍ଟ ସଂଗ୍ରହ କରିଛି। ନିହାତି ଭାବରେ ତୁମର ପରୀକ୍ଷାରେ ଏଥିରୁ ହିଁ ଆସିବ, ଏଥିରୁ ବାହାରକୁ ତୁମର ଯିବନି। ତାପରେ ଦେଖ, ରହିଛି ତୁମର ପଦ୍ମାବତ। କ'ଣ? ପଦ୍ମାବତ। ପଦ୍ମାବତକୁ ଲେଖିଛି କିଏ? ମଲିକ ମହମ୍ମଦ ଜୟସୀ। କ'ଣ? ମଲିକ ମହମ୍ମଦ ଜୟସୀ ଲେଖିଛି। କ'ଣ ନା ତୁମର ପଦ୍ମାବତକୁ ଲେଖିଛି। ବୁଝିହେଲା? ତାପରେ ଆଗକୁ ବଢ଼ିବା। ତାପରେ ତୁମର ଅଛନ୍ତି ମାଳବିକାଗ୍ନି ମିତ୍ର। କ'ଣ? ମାଳବିକାଗ୍ନି ମିତ୍ର। ୟାକୁ ଲେଖିଛି କିଏ? ଆମର କାଳିଦାସ। କିଏ? କାଳିଦାସ। ତାପରେ ଅଛି ତୁମର ଅଭିଜ୍ଞାନମ ଶକୁନ୍ତଳା। କିଏ? ଅଭିଜ୍ଞାନ ଶକୁନ୍ତଳା। ଅଭିଜ୍ଞାନ ଶକୁନ୍ତଳାକୁ ଲେଖିଛି କିଏ? ୟାକୁ ମଧ୍ୟ ଲେଖିଛନ୍ତି ଆମର କାଳିଦାସ। କିଏ? କାଳିଦାସ। ବୁଝିହେଲା? ତାପରେ ଆଗକୁ ବଢ଼ିବା। ତାପରେ ହେଉଛି ତୁମର କୁମାର ସମ୍ଭବ। କ'ଣ? କୁମାର ସମ୍ଭବ। ୟାକୁ ଲେଖିଛି କିଏ? ୟାକୁ ମଧ୍ୟ ତୁମର କାଳିଦାସ ଲେଖିଛି। ତ କାଳିଦାସ ତୁମର ତିନିଟି ବହି ଲେଖିଛି। ବହୁତ ଗୁଡ଼ିଏ ବହି ଅଛି, ତାକୁ ଆମେ ଲାଷ୍ଟରେ ପଢ଼ିବା। ତ ଏବେ ତୁମେ ମନେ ରଖ ଯେ ମାଳବିକାଗ୍ନି ମିତ୍ର, ଅଭିଜ୍ଞାନ ଶକୁନ୍ତଳା, କୁମାର ସମ୍ଭବ, ଏ ତିନିଟା ଯାକ କିଏ ଲେଖିଛି ନା ଆମର କାଳିଦାସ ଲେଖିଛି। ବୁଝିହେଲା? ଆଗକୁ ବଢ଼ିବା। ତାପରେ ରହିଛି ତୁମର ଦେଖ ବୁଦ୍ଧ ଚରିତମ। ବୁଦ୍ଧ ଚରିତମ, ଏ ବୁଦ୍ଧ ଚରିତମକୁ ଲେଖିଛି କିଏ? ୟାକୁ ଲେଖିଛି ଅଶ୍ୱଘୋଷ। କିଏ? ଅଶ୍ୱଘୋଷ। ତାପରେ ଦେଖିବା କଥା ସରିତା ସାଗର। କ'ଣ? କଥା ସରିତା ସାଗର। ୟାକୁ ଲେଖିଛି ଆମର ସୋମଦେବ। କିଏ? ସୋମଦେବ। କ'ଣ ନା କଥା ସରିତା ସାଗର, ଏହାର ଲେଖକ କିଏ? ସୋମଦେବ ଦେବ। ବୁଝିହେଲା? ତାପରେ ଦେଖ, ଆଗକୁ ରହିଛି ତୁମର ରାଜତରଙ୍ଗିଣୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଏହା ତୁମର ବହୁତ ବାର ତୁମର ପରୀକ୍ଷାରେ ଆସିସାରିଛି। କ'ଣ ନା ରାଜତରଙ୍ଗିଣୀ। ରାଜତରଙ୍ଗିଣୀ ଲେଖକ କିଏ? କହ୍ଲଣ। କିଏ? କହ୍ଲଣ। ବୁଝିହେଲା? ଆଗକୁ ବଢ଼ିବା। ଅଷ୍ଟାଧ୍ୟାୟୀ। କ'ଣ? ଅଷ୍ଟାଧ୍ୟାୟୀ। ଅଷ୍ଟାଧ୍ୟାୟୀର ଲେଖକ କିଏ? ପାଣିନି। କିଏ? ପାଣିନି। ତାପରେ ଦେଖିବା ମହାଭାଷ୍ୟ। ମହାଭାଷ୍ୟର ଲେଖକ କିଏ? ଅଥର କିଏ ନା ପତଞ୍ଜଳି। କ'ଣ? ପତଞ୍ଜଳି। ବୁଝିହେଲା? ଆଗକୁ ବଢ଼ିବା। ଚରକ ସଂହିତା। ଚରକ ସଂହିତାକୁ କିଏ ଲେଖିଛି? ଚରକ। ଦେଖ, ଏଥିରେ ତିନିଟି ଅଛି, ତିନିଟି ତୁମେ ବୁଝିପାରୁଥିବ। ଚରକ ସଂହିତା ଚରକ, ସୁଶ୍ରୁତ ସଂହିତା ସୁଶ୍ରୁତ, ଭୃଗୁ ସଂହିତା ଭୃଗୁ। ନାଁରୁ ତୁମେମାନେ ନିହାତି ଭାବରେ ତୁମେ ଜାଣିପାରିବ। ବୁଝିହେଲା? ଏ ତିନିଟାକୁ ମନେ ରଖ। ଦେଖ, ଚରକ ସଂହିତା ଚରକ, ସୁଶ୍ରୁତ ସଂହିତା ସୁଶ୍ରୁତ, ଭୃଗୁ ସଂହିତା ଭୃଗୁ। ବୁଝିହେଲା? ଏତକ ବୁଝିପାରିଲ? ଆଗକୁ ବଢ଼ିବା। ତାପରେ ଅଛି ତୁମର ଦେଖ ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ରକୁ କିଏ ଲେଖିଛି ନା ତୁମର କୌଟିଲ୍ୟ। କିଏ? କୌଟିଲ୍ୟ। ସେହିଭଳି ପଞ୍ଚତନ୍ତ୍ରକୁ କିଏ ଲେଖିଛି ନା ବିଷ୍ଣୁ ଶର୍ମା। କିଏ? ବିଷ୍ଣୁ ଶର୍ମା।
ତାପରେ ଆଗକୁ ଦେଖିବା ଗୀତା ଗୋବିନ୍ଦ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମର ପରୀକ୍ଷାରେ ଆସିଥାଏ ନା। ଗୀତ ଗୋବିନ୍ଦକୁ ଲେଖିଛି କିଏ? ନା ଆମର ଜୟଦେବ। କିଏ? ଜୟଦେବ। ଆଗକୁ ବଢ଼ିବା, ଆର୍ଯ୍ୟଭଟିଆ। କ'ଣ? ଆର୍ଯ୍ୟଭଟିଆକୁ କିଏ ଲେଖିଛି? ଆର୍ଯ୍ୟଭଟ୍ଟ। ନିହାତି ଭାବରେ ତୁମ ନାଁରୁ ଜାଣିପାରିଥିବ, ଆର୍ଯ୍ୟଭଟିଆ, ଆର୍ଯ୍ୟଭଟ୍ଟ। ବୁଝିହେଲା? ଆଗକୁ ବଢ଼ିବା, ଆଗକୁ ବଢ଼ିବା। ଦେଖ ତ ସାଙ୍ଗମାନେ, ଯଦି କ୍ଲାସ୍ଟି ଭଲ ଲାଗୁଛି ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଆଉ କମେଣ୍ଟ ଦେବେ ବୋଲି ମୋର ଆଶା। ବୁଝିହେଲା? ଆଗକୁ ବଢ଼ିବା। ଦେଖ, ତାପରେ ହେଉଛି ତୁମର ମୃଚ୍ଛକଟିକା। ମୃଚ୍ଛକଟିକା କିଏ ଲେଖିଛି? ନା ଶୂଦ୍ରକ। କିଏ? ଶୂଦ୍ରକ। ତାପରେ ହେଉଛି ତୁମର ଦୟାଭାଗ। କ'ଣ? ଦୟାଭାଗ। ୟାକୁ ଲେଖିଛି କିଏ? ଅଥର କିଏ? ଜୀମୂତ ବାହନ। କିଏ? ଜୀମୂତ ବାହନ ଏହାର ହେଉଛି ଲେଖକ। କ'ଣ? ଦୟାବାହନ। ଆଗକୁ ବଢ଼ିବା। ଦେଖ ତୁମର ପ୍ରେମ ବାଟିକା। ପ୍ରେମ ବାଟିକାର ଅଥର କିଏ? ରକ୍ସନ। କିଏ? ରକ୍ସନ। ଏ ତୁମର ପରୀକ୍ଷାରେ ଆସିଥାଏ ପ୍ରେମ ବାଟିକା, ହେଲା। ୟାକୁ ତୁମେ ମନେ ରଖିଦିଅ ଟିକେ ଭଲସେ, ପ୍ରେମ ବାଟିକା, ରକ୍ସନ। ବୁଝିହେଲା? ଆଗକୁ ବଢ଼ିବା, ରାମାୟଣ। ଏଟା ତ ସମସ୍ତେ ଜାଣିଛ, ରାମାୟଣ ଲେଖକ କିଏ? ବାଲ୍ମୀକି। ତାପରେ ହେଉଛି ତୁମର ମିଲିନ୍ଦ ପନ୍ନା। ଏଇଟା ତୁମର ଇମ୍ପୋର୍ଟାଣ୍ଟ, ଏଇଟା ତୁମର ପରୀକ୍ଷାରେ ଅଲରେଡ଼ି ଆସିସାରିଛି। ମିଲିନ୍ଦ ପନ୍ନା, ୟାକୁ ଲେଖିଛି କିଏ? ମିଏଣ୍ଡର। କ'ଣ? ମିନେଣ୍ଡର। ୟାକୁ ଲେଖିଛି ମିନେଣ୍ଡର, ମିଲିନ୍ଦ ପନ୍ନା, ମିନେଣ୍ଡର। ବୁଝିହେଲା? ଆଗକୁ ବଢ଼ିବା, ବୁଦ୍ଧ ଚରିତମ। ବୁଦ୍ଧ ଚରିତ କିଏ ଲେଖିଛି? ଅଶ୍ୱଘୋଷ। ତାପରେ ଅଛି ତୁମର ଶିଳ୍ପ ଧର୍ମ। କ'ଣ? ଶିଳ୍ପାଧରମ। ଶିଳ୍ପାଧରମ କିଏ ଲେଖିଛି? ଇଏ ଲେଖିଛି ତୁମର ଇଲାଙ୍ଗୋ ଅଡ଼ିଗାଲ। କ'ଣ? ଇଲାଙ୍ଗୋ ଅଡ଼ିଗାଲ। ଶିଳ୍ପା ଧରମ, ଇଲାଙ୍ଗୋ ଅଡ଼ିଗାଲ। ବୁଝିହେଲା? ଆଗକୁ ବଢ଼ିବା। ତାପରେ କ'ଣ ଅଛି ଦେଖ। ତାପରେ ଅଛି ତୁମର ପଣ୍ଡୁରଙ୍ଗା ମାହାତ୍ମ୍ୟମ। କ'ଣ? ପଣ୍ଡୁରଙ୍ଗା ମାହାତ୍ମ୍ୟମ। ୟାକୁ ଲେଖିଛି ତୁମର ତେନାଲି ରାମକୃଷ୍ଣ। କିଏ? ତେନାଲି ରାମକୃଷ୍ଣ ଲେଖିଛି ତୁମର ପଣ୍ଡୁରଙ୍ଗା ମାହାତ୍ମ୍ୟକୁ। ବୁଝିହେଲା? ଆକୁ ବଢ଼ିବା, ଦେବୀ ଚନ୍ଦ୍ରଗୁପ୍ତମ। କ'ଣ? ଦେବୀ ଚନ୍ଦ୍ରଗୁପ୍ତମ। ୟାକୁ ଲେଖିଛି କିଏ? ୟାକୁ ଲେଖିଛି ଆମର ବିଶାଖା ଦତ୍ତ। କ'ଣ? ଦେବୀ ଚନ୍ଦ୍ରଗୁପ୍ତମ, ବିଶାଖା ଦତ୍ତ। ଆକୁ ଦେଖିବା, ଦଶ କୁମାର ଚରିତମ। ଦଶ କୁମାର ଚରିତ କିଏ ଲେଖିଛି? ଡାଣ୍ଡିନ। କ'ଣ? ଡାଣ୍ଡିନ। ଆକୁ ବଢ଼ିବା, ଗୁରୁ ଗ୍ରନ୍ଥ ସାହିବ। ଗୁରୁ ଗ୍ରନ୍ଥ ସାହିବ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୁରୁ ଗ୍ରନ୍ଥ ସାହିବକୁ ଲେଖିଛି କିଏ? ୟାକୁ ଲେଖିଛି ଆମର ଗୁରୁ ଅର୍ଜୁନ ଦେବ। କ'ଣ? ଗୁରୁ ଅର୍ଜୁନ ଦେବ। ତାପରେ ପରବର୍ତ୍ତୀ ଆକୁ ବଢ଼ିବା, କାବ୍ୟ ଦଶା। କ'ଣ? କାବ୍ୟ ଦଶା। ଏହାର ଲେଖକ କିଏ? ୟାକୁ ଲେଖକ ମଧ୍ୟ ତୁମର ଡାଣ୍ଡିନ। ବୁଝିହେଲା? ତାପରେ ଆକୁ ବଢ଼ିବା, ବିକ୍ରମରାଜ ମାଜ୍ୟ। କ'ଣ? ବିକ୍ରମରାଜ ମାଜ୍ୟ କିଏ ଲେଖିଛି? ୟାକୁ ଲେଖିଛି ତୁମର ପମ୍ପା। ବୁଝିହେଲା? ଆକୁ ବଢ଼ିବା, ମଣିମେକାଲାଇ। କ'ଣ? ମଣିମେକାଲାଇ। ମଣିମେକାଲାଇ ୟାକୁ କିଏ ଲେଖିଛି? ୟାକୁ ଲେଖିଛି ତୁମର ସତନାର। କ'ଣ? ସତନାର। ଆକୁ ବଢ଼ିବା, ବ୍ରହ୍ମସୂତ୍ର। ଏଇଟା ତୁମର ପରୀକ୍ଷାରେ ଆସିଥାଏ। ବ୍ରହ୍ମସୂତ୍ର କିଏ ଲେଖିଛି? ବଦ୍ରାୟନ। କ'ଣ? ବଦ୍ରାୟନ। କ'ଣ? ବ୍ରହ୍ମସୂତ୍ରକୁ କିଏ ଲେଖିଛି? ତୁମର ବଦ୍ରାୟନ। ବୁଝିହେଲା? ଆକୁ ବଢ଼ିବା, କାମସୂତ୍ର। ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର କାମସୂତ୍ର। କାମସୂତ୍ରକୁ କିଏ ଲେଖିଛି? ବତ୍ସ୍ୟାୟନ। କିଏ? ବତ୍ସ୍ୟାୟନ। ଆକୁ ବଢ଼ିବା, ନାଟ୍ୟଶାସ୍ତ୍ର। ସମସ୍ତେ ସେମାନେ ଜାଣିଥିବ, ନାଟ୍ୟଶାସ୍ତ୍ର ରଚୟିତା କିଏ? ଆମର ଭରତ ମୁନି। କିଏ? ଭରତ ମୁନି। ନାଟ୍ୟଶାସ୍ତ୍ର ରଚୟିତା ଭରତ ମୁନି। ବୁଝିହେଲା? ଆକୁ ବଢ଼ିବା, ହର୍ଷଚରିତ। ହର୍ଷଚରିତର ରଚୟିତା କିଏ? ବାଣଭଟ୍ଟ। ପରୀକ୍ଷାରେ ତୁମର ଆସିছে, ନିହାତି ଭାବରେ ତୁମେ ଜାଣିଥିବ ବୋଲି ମୋର ଆଶା। ହର୍ଷଚରିତ କିଏ? ବାଣଭଟ୍ଟ। ଆକୁ ବଢ଼ିବା, ଅମୁକ୍ତ ମାଲ୍ୟଦା। କ'ଣ? ଅମୁକ୍ତ ମାଲ୍ୟଦା। ଏହାର ଲେଖକ କିଏ? ଶ୍ରୀକୃଷ୍ଣ ଦେବରାୟ। କିଏ? ଶ୍ରୀକୃଷ୍ଣ ଦେବରାୟ ହେଉଛନ୍ତି ଏହାର ଲେଖକ। କାହାର? ଅମୁକ୍ତ ମାଲ୍ୟଦା। ବୁଝିହେଲା? ଆକୁ ବଢ଼ିବା, ତୁଜୁକ ଇ ଜାହାଙ୍ଗୀର। କ'ଣ? ତୁଜୁକ ଇ ଜାହାଙ୍ଗୀର। ଏହାର ଲେଖକ କିଏ? ଏହାର ଲେଖକ ହେଉଛନ୍ତି ଜାହାଙ୍ଗୀର। ଆଗକୁ ବଢ଼ିବା। ବାବରନାମା। ବାବରନାମା କିଏ ଲେଖିଛି? ବାବର। ବୁଝିପାରୁଥିବ ନିହାତି। ଶାହାନାମା। ଶାହାନାମା କିଏ ଲେଖିଛି? ଫିରଦୋସି। ତିନିଟା ମନେ ରଖିଥିବ, ତିନିଟା ତୁମର ପରୀକ୍ଷାରେ ଆସିଥାଏ। କ'ଣ କ'ଣ? ତୁଜୁକି ଜାହାଙ୍ଗୀର, ବାବରନାମା, ଶାହାନାମା। ତୁଜୁକି ଜାହାଙ୍ଗୀର କିଏ ଲେଖିଛି? ଜାହାଙ୍ଗୀର। ବାବରନାମା କିଏ ଲେଖିଛି? ବାବର। ଶାହାନାମା କିଏ ଲେଖିଛି? ଫିରଦୋସି। ବୁଝିଲା? ଏ ତିନିଟାକୁ ତୁମେମାନେ ମନେ ରଖିପାରିବ। ବୁଝିହେଲା? ଆଗକୁ ବଢ଼ିବା। ତାପରେ ହେଉଛି ତୁମର ଦେଖ ହୁମାୟୁନ ନାମା। ହୁମାୟୁନ ନାମାକୁ କିଏ ଲେଖିଛି? ଗୁଲବଦନ ବେଗମ। ବୁଝିହେଲା? ଆକୁ ଦେଖିବା ଶାନ୍ତିପୂରଣ। ଶାନ୍ତିପୂରଣକୁ କିଏ ଲେଖିଛି? ପୁନମ। କିଏ? ପୁନମ। ତାପରେ ତୁମର ଇମ୍ପୋର୍ଟାଣ୍ଟ ତୁମର ଗୋଟେ, ଏଇଟା ତୁମର ପରୀକ୍ଷାରେ ଆସିଥାଏ, ପୃଥ୍ୱୀରାଜ ରାସୋ। କ'ଣ? ପୃଥ୍ୱୀରାଜ ରାସୋ। ୟାକୁ କିଏ ଲେଖିଛି? ତୁମର ଚନ୍ଦ୍ର ବରଦାଇ। କ'ଣ? ଚନ୍ଦ୍ର ବରଦାଇ ଲେଖିଛି ତୁମର ପୃଥ୍ୱୀରାଜ ରାସୋକୁ। ତାପରେ ଦେଖିବା କୀର୍ତ୍ତରାଜୁନ, ଇଏ ରଖି ତୁମର କୀର୍ତ୍ତରାଜୁନିଆ। କ'ଣ? କୀର୍ତ୍ତରାଜୁନିଆ। କୀର୍ତ୍ତରାଜୁନିଆ ୟାକୁ କିଏ ଲେଖିଛି? ୟାକୁ ଲେଖିଛି ତୁମର ଭରବୀ ତୁମର ଲେଖିଛି। ଆକୁ ଦେଖିବା ଇଣ୍ଡିକା। ଏଇଟା ତୁମର ପରୀକ୍ଷାରେ ସମସ୍ତେ ଆସୁଛି ସବୁବେଳେ, ଇମ୍ପୋର୍ଟାଣ୍ଟ ତୁମର ନିହାତି ଭାବରେ ରହିବ। ଇଣ୍ଡିକାର ଲେଖକ କିଏ? ଇଣ୍ଡିକାର ଲେଖକ ହେଉଛି ଆମର ମେଗାସ୍ଥେନିସ୍। କିଏ? ମେଗାସ୍ଥେନିସ୍। ଆଗକୁ ବଢ଼ିବା ଲୀଳାବତୀ। ଲୀଳାବତୀକୁ କିଏ ଲେଖିଛି? ୟାକୁ ଲେଖିଛି ତୁମର ଭାସରା। କିଏ? ଭାସରା ଦ୍ୱିତୀୟ ୟାକୁ ଲେଖିଛି ଲୀଳାବତୀକୁ। ଆଗକୁ ବଢ଼ିବା ସୁରସାଗର। ସୁରସାଗର ରଚୟିତା କିଏ? ଆମର ସୁରଦାସ। କିଏ? ସୁରଦାସ। ତ ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ ତୁମର ଆନେସିଆଣ୍ଟର ବୁକ୍ସ ଗୁଡ଼ାକ। ତ ଏବେ ମୁଁ ତୁମକୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି, ଯେପରି ତୁମର ଆମର ମୁଖ୍ୟ ଅଥର ଯେଉଁଟା ତୁମର କାଳିଦାସ। କାଳିଦାସର କେତୋଟି ମୁଖ୍ୟ ବୁକ୍ସ ଗୁଡ଼ାକ ଆମେ ଦେଖିଦେବା, ଯେଉଁଟାକି ତୁମର ପରୀକ୍ଷାରେ ବାର ବାର ରିପିଟ୍ ହୋଇଥାଏ। କ'ଣ କ'ଣ ନା ଦେଖ, କେତେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ବହି ଅଛି ତୁମର କାଳିଦାସର। ଦେଖ, ଅଭିଜ୍ଞାନ ଶକୁନ୍ତଳା, କୁମାର ସମ୍ଭବ, ମେଘଦୂତ, ମାଳବିକାଗ୍ନିମିତ୍ରମ, ରଘୁବଂଶ ଆଉ ଶକୁନ୍ତଳା। ଏଇଟା ହେଉଛି ତୁମର କାଳିଦାସର ରଚୟିତା, ଯେଉଁଟାକି ସେ ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖିଥିବେ। କ'ଣ? ସାଂସ୍କ୍ରିଟ ଲାଙ୍ଗୁଏଜ ସେଇଟା ଯେଉଁ ତୁମର ଲେଖିଥିଲେ। ବୁଝିହେଲା? ତାପରେ ଦେଖିବା ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ମଧ୍ୟ ତିନିଟି ବହି ରହିଛି, ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବାର ବାର ରିପିଟ୍ ହେଇଥାଏ। କେଉଁଟା ନା ରତ୍ନାବଳୀ, ପ୍ରିୟଦର୍ଶିକା ଆଉ ନାଗାନନ୍ଦ। ଏ ତିନିଟାକୁ ତୁମେ ମନେ ରଖିପାରିବ ହର୍ଷବର୍ଦ୍ଧନଙ୍କ, ଯେଉଁଟାକି ତୁମର ପରୀକ୍ଷାରେ ବାର ବାର ରିପିଟ୍ ହୋଇଛି। ବୁଝିହେଲା? ଆଉ କିଏ ଅଛନ୍ତି? ଆଉ ଗୋଟେ ଅଥର ଯେଉଁଟା ତୁମର ବରାହ ମିହିର। କ'ଣ? ବରାହ ମିହିର। ୟାଙ୍କର ମୁଖ୍ୟ କେତୋଟି ବୁକ୍ ରହିଛି, ଯେପରି ବୃହତ୍ ସଂହିତା, ପଞ୍ଚ ସିଦ୍ଧାନ୍ତିକା, ତାପରେ ତୁମର ବୃହତ୍ ଜାତକ। ଗୋଟେ ବୃହତ୍ ସଂହିତା ଆଉ ଗୋଟେ ତୁମର ବୃହତ୍ ଜାତକ। ବୁଝିହେଲା? ଇଏ କିଏ ଲେଖିଛି? ୟାର ଲେଖକ ହେଉଛନ୍ତି ବରାହ ମିହିର। ବୁଝିହେଲା? ତ ଇଏ ଥିଲା ତୁମର କମ୍ପ୍ଲିଟ୍ ଆନିସିଆଣ୍ଟ ବୁକ୍ସ, ମାନେ ଯାହା ବି ତୁମର ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼ିଥାଏ, ମୁଁ ସେଇଗୁଡ଼ାକୁ ତୁମକୁ କହିଦେବି। ତ କ୍ଲାସ୍ଟି ଭଲ ଲାଗିଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସେୟାର କରିବ ବୋଲି ମୋର ଆଶା। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖା ହେବା, ଭାରତର ଯେତେ ବି ମଡ଼ର୍ଣ୍ଣ ବୁକ୍ସ ଆଉ ଅଥର ଅଛନ୍ତି, ତାହାକୁ ଆମେ ଡିଟେଲ୍ସ ଭାବରେ ପଢ଼ିବା। ତ ପୁଣି ଦେଖାବା ପରବର୍ତ୍ତୀ ଭିଡ଼ିଓରେ। Thank you, ଧନ୍ୟବାଦ।